ଗାଇଜ୍, ଆଜି ମୁଁ ଆସିକି ମୋ ସ୍କୁଲରେ ପହଞ୍ଚି ଯାଇଛି। ଆଉ ଏଇ ଏମିତି ହସିଲେ ମୁଁ ବ୍ଲଗ୍ କରିବିନି ଯା। ଆଉ ଏଠି କ'ଣ ସବୁ ଚାଲିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଷ୍ଟାର୍ଟ ମାନେ ଷ୍ଟାର୍ଟରେ କ'ଣ କ'ଣ ହେଇଥିଲା ମୁଁ ଏଇଟା ଦେଖେଇଦେବି। ତାପରେ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ହେଇଛି ଏଠି ଡେକୋରେସନ୍।
भारत माता की, भारत माता की, सरस्वती शिशु विद्या मंदिर आगरपड़ा की, रजत जयंती उत्सव की, बोलो भाई भारत माता की।
ଜୟ ଜଗନ୍ନାଥ। ନମସ୍କାର, ସୁସ୍ୱାଗତ ମହାଶୟ, ମହାଶୟା, ଆମର ପ୍ରିୟ ଭାଇ ଓ ଭଉଣୀମାନେ। ଚଳିତ ଜାନୁଆରୀ ମାସ ଆସନ୍ତାକାଲି 17 ତାରିଖ, 18 ତାରିଖ ଓ 19 ତାରିଖ, ଶନିବାର, ରବିବାର ଓ ସୋମବାର, ଏହି 3 ଦିନ ଧରି ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ଆମେ କ'ଣ କ'ଣ ସବୁ କଲୁ ସେଇଟା ବି ମୁଁ ଦେଖାଉଛି। ଚାଲନ୍ତୁ ଆଗକୁ ଆଗକୁ ଚାଲନ୍ତୁ। ମୁଁ କ'ଣ କଲି, ମୁଁ କଥା ହେବା ବି ଲାଜ ଲାଗୁଛି ମୋତେ।
କେତେ?
ତାକୁ ପଚାରିଲ କ'ଣ ନାଚିବ, କୋଉ ଗୀତରେ।
ଚଗିଲି, କଣ ନାଚିବୁ ଟିକେ କହିଦେଲୁ। କହିଦେ, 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 ପ୍ଲିଜ, ପ୍ଲିଜ, ପ୍ଲିଜ।
ମୋ କାହ୍ନା ତ ବଡ଼ ରଙ୍ଗିଲା, ଏଇଟା ଲାଷ୍ଟ ଥର, ମୁଁ ଆଉ କହିପାରିବିନି।
ଏବେ ଭିଡ଼ିଓ କରିକି ରଖିଲି, ମନେ ରହିବ।
ହଉ, ଆଚ୍ଛା।
କି ଶୋଇବା ପାଇଁ ବି ବ୍ୟବସ୍ଥା ଅଛି। କ'ଣ ରେ, କ'ଣ ହେଁ?
I am the chief guest. Please. Ready?
ସ୍ୱାଗତ ହବନି, ସ୍ୱାଗତ ବାହାର ହେଇକି ଆସେ।
ଏଠି ଯେଉଁମାନେ ସ୍ୱାଗତ ନ ହେଇକି ଆସନ୍ତି ସେମାନେ ଚୋର ନା? ହଁ।
ସେପଟ ରାସ୍ତା ଥିବ ଯଦି ସେପଟ ପଳେଇ।
ସେଇଆ ତ। ସେଇଠି ଦେଖ ଗୋଟେ ଝିଅଟେ ଅଛି। ସେଇ ଝିଅଟା ମୋତେ କହିଲେ କି ଅଛି ସେ ବ୍ଲଗ୍, ତମେ ବ୍ଲଗ୍ ବନାଅ ନା, ଯୋଉ ହ୍ୱାଇଟ୍ କଲର୍ ମଜା ଉଡ଼ଉଛନ୍ତି।
ଅଟୋଗ୍ରାଫ ହେଇଯାଇଛନ୍ତି। ଦିଦି, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ଆମ ଘରେ ମୋ ଭାଇ, ମୋ ଭଉଣୀ ସମସ୍ତେ ଆପଣଙ୍କ ବ୍ଲଗ୍ ଦେଖନ୍ତି। ମୋ ବଡ଼ ମା ବି ଆପଣଙ୍କ ବ୍ଲଗ୍ ଦେଖେ। ଆମର ବି ଗୋଟେ ନୂଆ ଫୋନ୍ଟା ଅଛି, ସେଟା ବି ଆପଣଙ୍କ ବ୍ଲଗ୍। ସବୁ ଆମ ଘରେ ଆଉ ଆମ ଟ୍ୟୁସନ୍ ନାନୀ ବି ଦେଖନ୍ତି ବ୍ଲଗ୍ ଆପଣଙ୍କର, ସବୁବେଳେ ଦେଖନ୍ତି। ଦେଖିଛି।
ତମ ଘରଟା କୋଉଠି?
ଆମ ନରାଜପୁର।
ଆମ ଘରଟା କୋଉଠି କହିଲ?
ବର୍ତ୍ତନା।
ଏ ମା, ହଉ।
ଆଉ ରହିବେ, ଆମର ଗୋଟେ ଆମ ସ୍କୁଲ ଗୋଟେ ବ୍ଲଗ୍ କରିଦେବେ।
ଆମ ସ୍କୁଲ କ'ଣ, ମୋ ସ୍କୁଲ ବା, ମୁଁ ନୁହେଁ କି?
ସ୍କୁଲ ତାହେଲେ ଆପଣ ପୂର୍ବ ଛାତ୍ର। ଗୋଟେ ଭଲ ବ୍ଲଗ୍ଟା କରିଦେବେ, ଡ୍ୟାନ୍ସ ଫ୍ୟାନ୍ସ ଲାଷ୍ଟ ଦିନ।
ତମେ ଡ୍ୟାନ୍ସ କରିବ?
ଆଜ୍ଞା, ଡ୍ୟାନ୍ସ ଅଛି।
ଆଜି?
ନା, ହଁ, ଆଜି ଅଛି ଗୋଟେ ଡ୍ୟାନ୍ସ, କାଲି ଗୋଟେ ଡ୍ୟାନ୍ସ, ପରଦିନ ଗୋଟେ ଡ୍ୟାନ୍ସ, ଆଉ ଗୋଟେ ଆକ୍ଟିଂ, ଆଉ ଗୋଟେ ଆଙ୍କରିଂ।
ହଉ ତାହେଲେ।
ତାହେଲେ ଆସୁଛି।
ହଁ, ଆଉ ତୁ କହ, ମୁଁ ମୋର ବଡ଼ ଫ୍ୟାନ୍ ବୋଲି କହ।
ମୁଁ ତ ଚିହ୍ନି, ମୁଁ କଣ କରିବି?
ଏ ମା, ଇଏ ତ ପୁରା ବେଜିତ କରିଦେଲା। ଏଇଠି
କଣ କହିବି? ମୁଁ କିଛି କହି ଶିଖିନି।
କହି ଶିଖିନୁ? ଗୁଙ୍ଗିଟେ ଗୁଙ୍ଗିଟେ।
ନା।
ଆଉ ମଜା ତ ବଢ଼ିଆ ଆସୁଛି, ହେଲେ ମୁଁ ଭିଡ଼ିଓ କରିପାରୁନି କାହିଁକିନା ମୋତେ ଲାଜ ଲାଗୁଛି ଏଠି। ହେଲେ ଦେଖିବା ଯାଉ କ'ଣ ଯାଉ, ଦେଖାଯାଉ କ'ଣ ମୁଁ ଭିଡ଼ିଓ କରିପାରୁଛି କି କରିପାରୁନି। ଆଉ ଯାହା ବି କରୁଛି ଟିକେ ଆଡ଼ଜଷ୍ଟ କରିବେ। ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଏଠି ସୁଇମିଂ ପୁଲ୍ ହେଇଛି ନା, ଏଠି ପୋଖରୀ ହେଇଛି। ପୋଖରୀ ଭିତରେ ମାଛ ଗଡ଼ିଆରୁ ଧରିକି ଆଣିକି ପକେଇ ଦେଇଛନ୍ତି। ଚଳିବ, ଯାହା ବି କରୁଛନ୍ତି ବହୁତ ବଢ଼ିଆ।
ଆଉ କଣ ଛାଡ଼ି?
କଇଁଚ ଛାଡ଼ିବେ।
ରବିବାର ନାହିଁ, କ'ଣ କରିମି କନି, ନହେଲେ ସିଲେଇ କରିଥାନ୍ତି। ଏଇଗୁଡ଼ା ଟଙ୍କା ହବ ଚିତ୍ର ପୁସ୍ତକ।
ବୈଠକ ଘର, ଗୁହାଳ। ଏଠି ମୋତେ ସବୁଠୁ ଭଲ ଲାଗିଲା ସେଠି ଯୋଉ କ'ଣ ବିଜ୍ଞାନ ପ୍ରୟୋଗଶାଳା, ପ୍ରୟୋଗ, ହଁ, ପ୍ରୟୋଗଶାଳା।
ସେଠି ଚିଲେଇକି କହ, ଦିଦି ତମେ ବହୁତ ଭଲ। ମତେ ମାଗିକି କହୁଛି। ଜଲ୍ଦି। ହଁ, କଲି। ଏଇଠି ଆଉ ଥରେ, ଏଇଠି ଆଉ ଥରେ। ଦିଦି ତମେ ବହୁତ ଭଲ। ମୁଁ ଭଲ, ସିଏ ଭଲ। କଲେ।
କଣ କହିବି?
ହଁ।
କଣ କହିବି?
କିଛି ବି।
Hello everyone.
ତାପରେ?
ତାପରେ ମୁଁ ଆୟୁଷ, ତମେ ସମସ୍ତଙ୍କ ନାଁ କହିବ। ମୁଁ କହୁଛି ଆମ ସ୍କୁଲ ବିଷୟରେ 25 ବର୍ଷ।
ହଉ, ଏପଟେ ଶୁଭିବନି ଏଠିକି।
ହ୍ୟାଲୋ ଏଭ୍ରିୱାନ୍, ଆମ ସ୍କୁଲକୁ 25 ବର୍ଷ ପୁରି ଯାଇଥିବାରୁ ଆମର ସିଲଭର ଜୁବଲି ହେଉଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆମ ସ୍କୁଲକୁ ଆସିକି ନିଶ୍ଚିତ ଦେଖିକି ଯିବେ। ରହୁଛି, ନମସ୍କାର।
ହଉ, ଏବେ ହେଲା। ଛୁଆମାନଙ୍କ ସହିତ ବଢ଼ିଆ ଏନ୍ଜୟ କରୁଛି ମୁଁ। ଆଉ ମୋତେ ଛୁଆ କହୁଛନ୍ତି କି ଦିଦି ତମର ଗୋଟେ ଫଟୋ ଲାଗିଛି। ମୁଁ ଏବେ ଯାଉଛି, ଦେଖିବି ମୋ ଫଟୋ କ'ଣ ଲାଗିଛି।
ହଉ, ଚାଲ ଚାଲ, ସବୁ ଚାଲ, ସବୁ। ଚାଲ।
ଚାଲ, ଚାଲ।
Hello hello hello.
ଚଲ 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 ଚଲ। ଏଇ ଆଉ କା ଫଟୋ?
ମୋ ଭାଇ ଫଟୋ।
ତୋ ଭାଇ ଫଟୋ ନାଇଁ, ଲାଷ୍ଟକୁ ଦିଆହେଲା ସେଥିପାଇଁ।
ପୂର୍ବ।
ସରାଂଶି ଚ ଆୟନ୍ତୁ ଯଜମାନସ୍ୟ ଜ୍ୱଲିତ କ୍ଷୟକାରକା ଗଙ୍ଗେ ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ଅସ୍ମିନ୍ ସନ୍ନିଧିं କୁରୁ। ପଞ୍ଚରତ୍ନ। ଓಂ ହିରଣ୍ୟଗର୍ଭା ସମବତଗ୍ରେ ଭୂତ ବିଜ୍ଞାନୋତ୍ତମାମ ତସ୍ମୈ ଦେବାୟ ହବିଷା ବିଧେମ। ଓಂ ଯାଓଷଧି ପୂର୍ବଜାତ ଦେବେଭ୍ୟସ୍ତି ଯୁଗಂ ପୁରା ମନେନୁ ବଭ୍ରଣାମହं ଶତଧାମାନି ସପ୍ତଚହम्। ଓಂ ଗନ୍ଧ।
ଆଉ ମୁଁ ଖାଇଲିନି, କାହିଁକିନା ମୁଁ ଗୁପଚୁପ୍ ଖାଇଦେଲି, ମୋତେ ଆଉ ଭୋକ ଲାଗିଲାନି, ସେଥିପାଇଁ ମୁଁ ଅଳ୍ପ ଖାଇଲି। କାନ୍ଦୁଛୁ କାହିଁକି? ତ ଖାଇସାରିଲା ପରେ ଡିସାଇଡ଼୍ ହେବ କି ମୁଁ ପଳେଇବି କି ରହିବି। ଗାଇଜ୍, ଏବେ ମୁଁ ଘରେ ଆସିକି ପହଞ୍ଚିଗଲି। ଆଉ ମୋର ସେଠି ବ୍ଲଗ୍ କରିପାରୁନଥିଲି, କାହିଁକିନା ଛୁଆମାନଙ୍କ ସହିତ ଖେଳି ଖେଳିକି, ମାନେ ଛୁଆମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରି କରିକି ମୁଁ ବ୍ଲଗ୍ କରିବାକୁ ବି ଭୁଲି ଯାଉଥିଲି। ଆଉ ସେମିତିରେ ବି ସାଉଣ୍ଡ ହେଉଥିଲା ଏତେ ଜୋରେ କି ମୁଁ କ୍ୟାମେରା ଅନ୍ କରି କିଛି କହିଥିଲେ ଶୁଭି ବି ପାରିନଥାନ୍ତା, ଶୁଣି ହିଁ ପାରିନଥାନ୍ତେ। ତ ମୁଁ ଭାବିଲି, କ'ଣଟା କହୁଥିଲି ଭୁଲିଗଲି, ପୁଣି ଭୁଲିଗଲି। ଆଉ ଛାଡ଼ନ୍ତୁ, ମୁଁ କହୁଥିଲି କି ଏଇଆ, ମୁଁ ଘରକୁ ପଳେଇ ଆସିଛି, ପୁଣି ଥରେ ଯିବି, କାହିଁକିନା ମୋତେ ଏଠି ମାନେ ନିଦ ଏତେ ଜୋରେ ଆସିଲା ଯେ ମୁଁ ଘରକୁ ପଳେଇ ଆସିଲି। ଏବେ 2 ଘଣ୍ଟା ଭଳିଆ ଶୋଇବି, ଶୋଇକି ଉଠିକି ତାପରେ ପୁଣି ଫ୍ରେଶ୍ ହେଇକି ପୁଣି ଯିବି। ଆଉ ସେଠି ଗଲେ ସବୁ ଛୋଟ ପିଲା ଡ୍ୟାନ୍ସ କରିବେ, ଯାଇକି ଦେଖିବି। ଆଉ କ'ଣ କରିବି? ବହୁତ ସାରା ମଜା କିନ୍ତୁ ହେଉଛି। ମୋତେ ତ ସେଠି ବଢ଼ିଆ ଲାଗୁଛି, କାହିଁକିନା ଛୋଟ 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 ଛୁଆ ଖାଲି ଆସିକି ବସି ଯାଉଛନ୍ତି ପାଖରେ, ସିଏ ତା କମ୍ପ୍ଲେନ୍ କହୁଛି, ଇଏ ତା କମ୍ପ୍ଲେନ୍ କହୁଛି। ତ ମୋତେ ଛୋଟ ଛୁଆଙ୍କ ଭିତରେ ରହିବା ପାଇଁ ବହୁତ ଭଲ ଲାଗେ। ଆଉ ବହୁତ ଦିନ ହେଲା ମୁଁ ଏତେ ଛୋଟ ଛୁଆଙ୍କ ଭିତରେ ରହିନଥିଲି, ତ ମୋତେ ଆଜି ବହୁତ ଖୁସି ଲାଗୁଛି। ଆଉ କ'ଣ କହୁଛି, ଠିକ୍ ଅଛି, ମୁଁ ଫ୍ରେଶ୍ ହେଇକି ପୁଣି ଯିବି, କାହିଁକିନା ମୁଁ ଭାବୁଥିଲି ଯିବିନି ବୋଲି, ହେଲେ ଯେହେତୁ ସେଠି ଗୋଟେ ଛୋଟ ଛୁଆଟେ ମୋ ସହିତ ଫ୍ରେଣ୍ଡ ହେଇଯାଇଛି, ମୋତେ ଭଲ ଲାଗୁଛି ସେ ଝିଅଟି। ଆଉ କାଲି ମୁଁ ସକାଳେ ଆଉ ଯିବିନି, 3 ଦିନ ଅଛି ପ୍ରୋଗ୍ରାମ୍, ତ କାଲି ମୁଁ ଆଉ ସକାଳେ ଯିବିନି, କାଲି ସନ୍ଧ୍ୟାରେ ହିଁ ଯିବି। ଆଉ ଯେଉଁ 2 ଦିନ ରହିଲା ମୁଁ ସନ୍ଧ୍ୟାରେ ହିଁ ଯିବି। ତ ଚାଲନ୍ତୁ, ଏବେ ଟିକେ ଶୋଇପଡ଼ିବା, ଶୋଇକି ଉଠିକି ଫ୍ରେଶ୍ ହେଇକି ପୁଣି ଯିବା। ହାଇ, ଏବେ ମୁଁ ବାହାରିଗଲି, ମାନେ ବାହାରି ନାହିଁ, ଯିବି। ଆଉ ରେଡ଼ି ହେଇଗଲି ମୁଁ। ଆଉ ମୁଁ ପିନ୍ଧିଥିଲି ଟ୍ରାଡ଼ିସନାଲ୍, ଏବେ ୱେଷ୍ଟର୍ଣ୍ଣ ପିନ୍ଧିଛି, କାହିଁକିନା ମୋତେ ବହୁତ ଜୋରେ ଶୀତ ଲାଗିବ ଫେରିଲା ବେଳକୁ। ଆଉ ୱେଷ୍ଟର୍ଣ୍ଣ ପିନ୍ଧିବାକୁ ପଡ଼ିଲା ବାଧ୍ୟ ହୋଇକି। ଆଉ ମୋତେ ଇଣ୍ଡିଆନରେ ସ୍ୱେଟର୍ ୱେଟର୍ ପକାଇବାକୁ ଭଲ ଲାଗେନି, ସେଥିପାଇଁ ମୁଁ ଭାବିଲି କି ଏଇଟା ହିଁ ପିନ୍ଧିଦେବି। ଆଉ ସେମିତି କିଛି ନାହିଁ, ଇଣ୍ଡିଆନ୍ ୱେଷ୍ଟର୍ଣ୍ଣ ଯାହା ବି ହେଲେ ପିନ୍ଧିଲେ ବି ଚଳିବ। ସେମିତି କିଛି କୁହାଯାଇନି କି ଇଣ୍ଡିଆନ୍ ପିନ୍ଧିବା ପାଇଁ, ହେଲେ ଯେହେତୁ SSBM, ସେଥିପାଇଁ ମୁଁ ଇଣ୍ଡିଆନ୍ ପିନ୍ଧିବାକୁ ପ୍ରିଫର୍ କରେ। ହେଲେ କ'ଣ କରିବା, ଶୀତ ଏତେ ଜୋରେ ହେଉଛି, ୱେଷ୍ଟର୍ଣ୍ଣ ପିନ୍ଧିବାକୁ ପଡ଼ିଲା। ଆଉ ଚଲନ୍ତୁ ଏବେ ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ମୁଁ ଆସିକି ପହଞ୍ଚିଗଲି। ଏବେ ମୁଁ ଟିକେ ପିଜ୍ଜା ଖାଇବି, ଖାଇସାରିଲା ପରେ ତାପରେ ଯାଇକି ମୁଁ ସ୍କୁଲ ଯିବି। ତ ଚାଲନ୍ତୁ ଖାଇଦେବା।
ଭିତରେ ସମସ୍ତେ ସମାନ ଅଛନ୍ତି। ଆତ୍ମବତ ସର୍ବଭୂତେଷୁ, ଅର୍ଥାତ୍ ସମସ୍ତଙ୍କ ଭିତରେ ସମାନ ଆତ୍ମ ବିଦ୍ୟମାନ ଅଛି। ମୁଁ ଛୋଟ ବଡ଼ କେମିତି ଦେଖିବି? ଅର୍ଥ ଆଧାରେ ଜଣେ ବଡ଼, ଅର୍ଥ ଆଧାରେ ଜଣେ ଛୋଟ, ଜାତି ଆଧାରେ ଜଣେ ବଡ଼, ଜାତି ଆଧାରେ ଜଣେ ଛୋଟ।
ତ ମାଟି
ଏଇ ଛୋଟ ବଡ଼ର କାମ କେମିତି ଦେଖିବି? ସମସ୍ତଙ୍କୁ
କୋଉଠି ଅଛନ୍ତି ସେ?
କେମିତି ଭୁଲି ଯାଉଛି?
ତୋତେ କିଏ ନେଇକି ଆସିଲା?
ଆଦି ଶଙ୍କରଙ୍କର ବି ଏ ଅବସ୍ଥା ହେଇଥିଲା। ଆଦି ଶଙ୍କର ନମ୍ବୁଦିରି ବ୍ରାହ୍ମଣ ଥିଲେ। ତାଙ୍କ ବିଷୟରେ ଗୋଟେ କାହାଣୀ ପ୍ରଚଳିତ ଅଛି। ଆଦି ଶଙ୍କର ନଦୀରୁ ସ୍ନାନ କରିକି ଆସୁଛନ୍ତି।
ଘରେ ଆସିକି ପହଞ୍ଚିଗଲି ଆଉ ଏତେ ଥଣ୍ଡା ଲାଗୁଥିଲା ମୋତେ। ଭାବୁଛି ଆଉ ଯିବିନି। ଯଦି ଯିବି ସକାଳେ ଯିବି, ରାତିରେ ଆଉ ଟୋଟାଲ୍ ଯିବିନି, କାହିଁକିନା ନାକରୁ ପୁରା ବହୁଛି। ଥଣ୍ଡା ଏତେ ଜୋର ଲାଗିଲା ମୋତେ, ମୁଁ ଜ୍ୟାକେଟ୍ ବି ପିନ୍ଧିନଥିଲି। ମାନେ ଥଣ୍ଡା ଲାଗୁନି, ହାତ ବହୁତ ଡ୍ରାଇଭ୍ କଲାବେଳେ ହାତ ବହୁତ ମାନେ ଥଣ୍ଡା ଥଣ୍ଡା ଲାଗିଲା ପୁରା। ଏବେ ବି ଥଣ୍ଡା ଅଛି ମୋ ହାତ। ତ ମୁଁ ଡିସାଇଡ଼୍ କଲି କି ନାହିଁ, କାଲି ହେବ ଯଦି ସକାଳେ ହିଁ କେବଳ ଯିବି। ସୋ ଆଉ ରାତିରେ ମୁଁ ଯିବିନି, କାହିଁକିନା ଏମିତିରେ ବି ବାବା ହଇରାଣ ହେଉଛନ୍ତି। ବାବା ମୋତେ ଗଲେ ଆଣିବା ପାଇଁ, କାହିଁକିନା ରାତିରେ ମୁଁ ଏକା ଆସିପାରିବିନି, 9ଟା ହେଇଗଲାଣି। ତ କାଲିର ବ୍ଲଗ୍ଟି ସକାଳେ ହିଁ ହେବ, ଆଉ ରାତିରେ ହେବ।